ଜଣେ ଲୋକ ପ୍ରତିଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲା। ଦିନେ ଦେଖିଲା, ଗୋଟିଏ କୁଡ଼ିଆ ଘରେ ଜଣେ ସାଧୁ ତାଙ୍କୁ ଦେଖୁଥାନ୍ତି। ଆଉ ଟିକେ ଆଗକୁ ଯା ବୋଲି କହିଲେ। ସେଠାରେ ଚନ୍ଦନ କାଠ ଅଛି। ଲୋକଟି ତାହା ଶୁଣି ଚନ୍ଦନ ଗଛ ପର୍ଯ୍ୟନ୍ତ ଗଲା। ବହୁତ ସାରା ଚନ୍ଦନ କାଠ ଆଣିଲା ଓ ବିକ୍ରି କଲା। ତେଣୁ ଡେଲି କାଠ ଆଣିବାକୁ ନ ଯାଇ ସପ୍ତାହକୁ ଥରେ ଗଲା। ପୁଣି ଦିନେ ଜଙ୍ଗଲରେ ସେହି ସାଧୁ କହିଲେ, ଆଉ ଟିକେ ଆଗକୁ ଯା, ସେଠାରେ ଚାନ୍ଦିର ଖାଦାନ ଅଛି। ଲୋକଟି ଆଉ ଟିକେ ଆଗକୁ ଗଲା। ସେଠାରେ ତାଙ୍କୁ ବହୁତ ଗୁଡ଼ିଏ ଚାନ୍ଦି ମିଳିଲା। ଲୋକଟି ଟିକେ ଟିକେ ଧନୀ ହେବାରେ ଲାଗିଲା। ପୁଣି ଦିନେ ଜଙ୍ଗଲରେ ସାଧୁଙ୍କୁ ମିଶିଲା। ସାଧୁ କହିଲେ, ପୁଣି ଆଉ ଟିକେ ଆଗକୁ ଯା, ସେଠାରେ ହୀରାର ଖଣି ଅଛି। ଲୋକଟି ପୁଣି ଆଗକୁ ଗଲା। ସେଠାରେ ବହୁତ ସାରା ହୀରା, ନୀଳା, ମୋତି, ମାଣିକ ପାଇଲା। ବହୁତ ଧନୀ ହୋଇଗଲା। ସାରା ପୃଥିବୀ ଭ୍ରମଣ କଲା। ନିଜକୁ ସର୍ବେସର୍ବା ଭାବିଲା। ଦିନେ ରଥରେ ବସି ରାସ୍ତାରେ ଚାଲୁଥାଏ। ସେହି ସାଧୁ ପୁଣି ତାଙ୍କୁ କହିଲେ, ଜଙ୍ଗଲକୁ କାହିଁକି ଆସୁନାହୁଁ? ଆଉ ଟିକେ ଆଗକୁ ଯିବାର ଥିଲା। ଲୋକଟି କହିଲା, ଆଉ ଆଗକୁ କିଛି ନାହିଁ। ମୁଁ ସାରା ପୃଥିବୀ ଭ୍ରମଣ କରିସାରିଲି, ସବୁ କିଛି ପାଇଲି, ତ ଆଗକୁ ଆଉ ଥିବା ଭଳି କିଛି ଲାଗୁନି। ସାଧୁ ହସିଲେ, କହିଲେ, ଆଉ ଟିକେ ଆଗକୁ ଗଲେ ମୋତେ ପାଇବୁ। ତୁ ଥରେ ଭାବିଲୁ ନାହିଁ, ମୁଁ ଏତେ ସବୁ ଜାଣି ମଧ୍ୟ କୁଡ଼ିଆ ଘରେ କାହିଁକି ରହେ? ମୋତେ ପାଇବାକୁ ପ୍ରାର୍ଥନା ଦରକାର। ଲୋକଟି ବୁଝିଗଲା। ରଥରୁ ତଳକୁ ଓହ୍ଲାଇଲା। ଆଖି ବନ୍ଦ କରି ନିଜ